ଆସନ୍ତା 10 ତାରିଖରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନରେ 662 ବର୍ଗ କଲେଜ ସଂଘର ଅଧ୍ୟାପକମାନେ ମଧ୍ୟ ଯୋଗଦେବେ। ଏନେଇ ସଂଘ ପକ୍ଷରୁ ପ୍ରେସମିଟ୍ କରାଯାଇ ଘୋଷଣା କରାଯାଇଛି। ପୂର୍ବରୁ ଚାରି ଦଫା ଦାବି ନେଇ ପରୀକ୍ଷା ମୂଲ୍ୟାୟନ ବର୍ଜନ ପାଇଁ ଧମକ ଦେଇଥିଲା ସଂଘ। ତେବେ ଗତକାଲି ଏନେଇ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସଂଘର ପ୍ରତିନିଧିମଣ୍ଡଳ ଭେଟିଥିଲେ। ମୂଲ୍ୟାୟନ ବର୍ଜନ ନ କରିବାକୁ ପ୍ରଣବ ସେମାନଙ୍କୁ ଅନୁରୋଧ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଅନୁପସ୍ଥିତ ଥିବାରୁ ଆଲୋଚନା ସମ୍ଭବ ନୁହେଁ। ସେମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସହିତ ପରୀକ୍ଷା ମୂଲ୍ୟାୟନରେ ସାମିଲ ହେବା ପାଇଁ ପ୍ରଣବ ଅନୁରୋଧ କରିଥିଲେ। ଶେଷରେ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ ବୋଲି ସଂଘର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପୂର୍ବପରି ଧାରଣା ମଧ୍ୟ ଜାରି ରହିବ ବୋଲି ସଂଘ କହିଛି।
ନୂଆ ଚିଫ୍ ସେକ୍ରେଟାରୀ ଆସିଲେ, ତାଙ୍କୁ ମଧ୍ୟ ଭେଟିଲୁଣି ଏବଂ ଇତିମଧ୍ୟରେ ଆନ୍ଦୋଳନ ଭିତରେ ସେମାନେ ଗୋଟେ ଇଣ୍ଟର ମିନିଷ୍ଟ୍ରାଲ କମିଟି କରିଛନ୍ତି। ଇଣ୍ଟର ମିନିଷ୍ଟ୍ରାଲ କମିଟି କେବଳ ଆମେ ଥରେ ଥରେ ତାଙ୍କୁ ଭେଟିଛୁ, ପର୍ସନାଲ ଯାଇକି ଆମେ ଦାବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଗୋଟିଏ ଥର ବି ବସିଲେ ନାହିଁ। କଥା ଦିଆଯାଇଥିଲା ଭ୍ୟାଲୁଏସନ୍ ପୂର୍ବରୁ ଏସବୁ କାମ ସରିବ। ଆସନ୍ତା ଆମେ ପରୀକ୍ଷା 5 ତାରିଖରେ ସାରିଲୁ, 10 ତାରିଖରେ ଭ୍ୟାଲୁଏସନ୍ ଅଛି, ଆଜି ପର୍ଯ୍ୟନ୍ତ ଥରୁଟେ ବି ବସିଲାନି। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଯେହେତୁ ବାହାରେ ଅଛନ୍ତି, ମୁଖ୍ୟ ଶାସନ ସଚିବ ବାହାରେ ଅଛନ୍ତି ଏବଂ ପ୍ରତାପ ଦେବ ବାହାରେ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଅନୁରୋଧ କରିବା ସତ୍ତ୍ୱେ ପୁନର୍ବାର ଆମେ ସେଇ ନୀତି ଆପଣାଉଛୁ ଯେ ପିଲାଙ୍କର ଭବିଷ୍ୟତ, ଆମର ବରଂ ଯାହା କ୍ଷତି ହେଉଛି ହେଉ, ଆମେ ଆଉ ଟିକେ କଷ୍ଟ କରିବୁ। ପିଲାଙ୍କ ମୂଲ୍ୟାଙ୍କନ ଯେହେତୁ ଆମେ ପାଠ ପଢ଼େଇଛୁ, ପରୀକ୍ଷା କରିଛୁ, ତେଣୁ ମୂଲ୍ୟାଙ୍କନ କରିବା ବି ଆମର କର୍ତ୍ତବ୍ୟ। ଆମେ ସେମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଏ ମୂଲ୍ୟାଙ୍କନ ଆମେ କରିବୁ ବା ଯୋଗ ଦେବୁ, କିନ୍ତୁ ଏ ଆନ୍ଦୋଳନ ଏଠୁ ଅପସରି ଯିବ ନାହିଁ। ଆମେ ଏଠି ଆନ୍ଦୋଳନ ମଧ୍ୟ ଜାରି ରହିବ। ଆମେ ଯେଉଁଭଳିଆ ଜିଲ୍ଲା ୱାରି କରୁଥିଲୁ ସିମ୍ବଲିକାଲି, ସେ ମଧ୍ୟ ଜାରି ରହିବ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।